ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜିର ଏଇ ଟ୍ରାନ୍ସଲେସନ୍ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଟ୍ରାନ୍ସଲେସନ୍ କରିବା ଏବଂ ତା ସହିତ ପ୍ରେଜେଣ୍ଟ ସିମ୍ପଲ୍ର ପେସିଭ୍ ବାକ୍ୟ ଗୁଡ଼ିକ କିପରି ହୁଏ ତାହା ଶିଖିବା। ପ୍ରଥମେ ଆମେ କିଛି ପ୍ରେଜେଣ୍ଟ ସିମ୍ପଲ୍ରେ ଥିବା ବାକ୍ୟ ଗୁଡ଼ିକ ଇଂରାଜୀରୁ, ସରି, ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିବା। ଏଠି କ'ଣ କ'ଣ ଭାର୍ବ ବ୍ୟବହାର ହେବ ଦେଖ। Be verb is, am, are, ଅଟେ, ଅଟୁ, ଅଛୁ, ଅଛନ୍ତି ଇତ୍ୟାଦି ବ୍ୟବହାର ହେବ। Have ଭାର୍ବ ହେଜ୍ ଏବଂ have ଅଛି, ଯାହା ନିଜର ଅର୍ଥରେ ବ୍ୟବହାର ହୁଏ ତାହା ହେବ। ଆଉ ମେନ୍ ଭାର୍ବ ଗୁଡ଼ିକ ଯେଉଁଟା ଅଛି, ମନେକର ଗୋ ଅଛି କିମ୍ବା ତାର ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆସିବ, ଗୋ କ'ଣ ହେଇଯିବ? ଗୋଜ୍ ହେଇଯିବ, ହେଲା। ପ୍ଲେ ପ୍ଲେଜ୍ ହେଇଯିବ। ଠିକ୍ ଏମିତି ଯାଏ, ଯାଉ, ଯାଅ ଏମିତି ଥିବ, ହେଲା, ଯାଆନ୍ତି ଥିବ। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ବାକ୍ୟ, ଓଡ଼ିଶା ମୋର ରାଜ୍ୟ। ରାଜ୍ୟକୁ କ'ଣ କୁହାଯାଏ? ଷ୍ଟେଟ୍ କୁହାଯାଏ, ହେଲା। ଓଡ଼ିଶା ମୋର ରାଜ୍ୟ, Odisha is my state. 2 number ବାକ୍ୟ ଦେଖ, ଏହି ରାଜ୍ୟରେ ଅନେକ ଜଙ୍ଗଲ ଅଛି। ଏହି ରାଜ୍ୟରେ ଅନେକ ଜଙ୍ଗଲ ଅଛି। ଦେଖ, ଏହି ରାଜ୍ୟରେ ଆମେ ପ୍ରଥମେ ଦେଖ, ଏହି ରାଜ୍ୟରେ, ଏହି ରାଜ୍ୟରେ ଫ୍ରେଜ୍ କ'ଣ ହେବ? In this state. ଅନେକ ଜଙ୍ଗଲ, ଅନେକ ଜଙ୍ଗଲ ମାନେ ଲଟ୍ସ ଅଫ୍ କରିବା କିମ୍ବା ଏ ଲଟ୍ ଅଫ୍ କରିବା, ଠିକ୍ ଅଛି। ତ ବାକ୍ୟଟି କ'ଣ ହେବ? ଏଇଟା ଦେୟାର ସ୍ପେଲିଂଟା ଏଇଟା ଟିକେ ଭୁଲ ହେଇଯାଏ, THERE ହେବ, ହେଲା, THERE। There are lots of forest in this state. ଏହି ରାଜ୍ୟରେ ଅନେକ ଜଙ୍ଗଲ ଅଛି। There are lots of forest in this state. ତାପରେ ଦେଖ, ଜଙ୍ଗଲ ମାନଙ୍କରେ ହିଂସ୍ର ଜନ୍ତୁ ବାସ କରନ୍ତି। ହିଂସ୍ର ଜନ୍ତୁ, ହିଂସ୍ର ଜନ୍ତୁଙ୍କୁ କ'ଣ କୁହାଯାଏ? ହିଂସ୍ର ଜନ୍ତୁଙ୍କୁ କୁହାଯାଏ ୱାଇଲ୍ଡ ଆନିମଲ୍ସ, ଠିକ୍ ଅଛି, ୱାଇଲ୍ଡ ଆନିମଲ୍ସ। ଜଙ୍ଗଲ ମାନଙ୍କରେ, ଏଟା ଦେଖ ବହୁବଚନ ଅଛି, ଆମେ କ'ଣ କରିବା? ଫରେଷ୍ଟ କରିବା। ଯେହେତୁ ଏଇଟା ଆନିମଲ୍ସ ବହୁବଚନ ହେଇଗଲା କି ନାହିଁ, ଏଇ ଯେଉଁ ବାସ କରନ୍ତି, ଲିଭ୍ର ଲିଭ୍ ହିଁ ରହିବ, ଲିଭ୍ସ କରିବନି, ଠିକ୍ ଅଛି। ବାସ କରନ୍ତି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ତ ଆଗରୁ କହିଦେଇଛି। ଏହା ହେଇଯିବ ଦେଖ, wild animals live in forest. ଟେନ୍ସକୁ ଟିକେ ଭଲ କି ପଢ଼ିବ, ନହେଲେ କିଛି ଛାତ୍ରଛାତ୍ରୀ କ'ଣ କରିଦିଅନ୍ତି, ୱାଇଲ୍ଡ ଆନିମଲ୍ସ ଆର୍ ଲିଭ୍ କରିଦିଅନ୍ତି, ହେଲା, ଆର୍, is ଏହା ସେମାନେ ବ୍ୟବହାର କରିଦିଅନ୍ତି। କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ରେ ତାକୁ କରିବନି, ଯେହେତୁ ଏଇଠି ମେନ୍ ଭାର୍ବ ଅଛି ଲିଭ୍। ତାପରେ ଦେଖ, ତୁମ୍ଭେମାନେ ସବୁଜ ଜଙ୍ଗଲକୁ ଭଲ ପାଅ କି? ତୁମ୍ଭେମାନେ ସବୁଜ ଜଙ୍ଗଲକୁ ଭଲ ପାଅ କି? ହେଲା, ଏଠି ଦେଖ କ'ଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନସୂଚକ ବାକ୍ୟ ହେଇଯାଇଛି। ଭଲ ପାଅ କି? ଭଲ ପାଅ ହେଲେ କ'ଣ ହେଇଥାନ୍ତା? ତୁମେମାନେ ଭଲ ପାଅ, you love ହେଇଥାନ୍ତା। ଯେହେତୁ ପ୍ରଶ୍ନ ହେଇଗଲା, ଏଟା କ'ଣ ହେଇଯିବ? ଡୁ, ଠିକ୍ ଅଛି। Do you love, ସବୁଜ ଜଙ୍ଗଲକୁ କ'ଣ କରିବ? ଗ୍ରୀନ୍ ଫରେଷ୍ଟ, ହେଲା। Do you love green forest? ତାପରେ ଦେଖ, ଏବେ ଜଙ୍ଗଲ ଗୁଡ଼ିକରେ ଆମେ ବାଘ, ସିଂହ ଆଦି ପ୍ରାଣୀମାନଙ୍କୁ ଦେଖିବାକୁ ପାଉନାହୁଁ। ଏବେ ଜଙ୍ଗଲ ଗୁଡ଼ିକରେ ଆମେ ବାଘ, ସିଂହ ଆଦି ପ୍ରାଣୀମାନଙ୍କୁ ଦେଖିବାକୁ ପାଉନାହୁଁ। ଏବେ, ଏବେ ତାର ଇଂରାଜୀ ହେଲା ପିଲାମାନେ ନାଉ ଏଡେଜ୍, ହେଲା। ଆମେ ଦେଖିବାକୁ ପାଉନାହୁଁ, ପାଉନାହୁଁ, ଠିକ୍ ଅଛି। ଏଟା କ'ଣ? ନେଗେଟିଭ ସେଣ୍ଟେନ୍ସ। ତ ଆମେ କରିବା nowadays we do not find, ଠିକ୍ ଅଛି। We do not find କରିବ କିମ୍ବା ତମେ ଏହା କଲେ ବି ଚଲିବ, we can not C କଲେ ମଧ୍ୟ ହେବ। ଯାହା ବି ଗୋଟିଏ ଲେଖିବ। Nowadays we don't find କରିବ କିମ୍ବା ନାଉ ଏଡେଜ୍ we କାଣ୍ଟ ସି କରିବ, ହେଲା। Animals like tigers, lions etcetera in jungles, ହେଲା। ତାପରେ ପେସିଭ୍ ଫର୍ମ, ଏଟା ତ ଗଲା ଆକ୍ଟିଭ ଫର୍ମର ବାକ୍ୟ। ପେସିଭ୍ ଫର୍ମ, ଆମେ ଯାହାକୁ କର୍ମବାଚ୍ୟ ବୋଲିକରି କହୁଛୁ, ପେସିଭ୍ ଫର୍ମରେ କ'ଣ କ'ଣ ହେଉଛି ଦେଖ। ଏଥି ବାକ୍ୟ ଶେଷରେ ଏମିତି ଥିବ ଓଡ଼ିଆରେ, ଦେଖାଯାଏ, ଦେଖା ହୁଏ, କରାଯାଏ, ଏମିତି ଥିବ, ହେଲା। ଏଇଠି is, M, ଆର୍ ତମେ ଲଗେଇବ ଆମର ହେଲ୍ପିଂ ଭାର୍ବ ହିସାବରେ। ଆଉ ଯେଉଁ ମେନ୍ ଭାର୍ବ ଥିବ, ମେନ୍ ଭାର୍ବର ପାଷ୍ଟ ପାର୍ଟିସିପଲ୍ କରିବ, ହେଲା। ଆମେ ଯେଉଁଟା ଥାର୍ଡ଼ ଫର୍ମ ବୋଲି କହୁଛୁ, ହେଲା, past participle form of the main verb କରିବ। ଦେଖ, ପ୍ରଥମ ବାକ୍ୟ, ଭାରତର ଆସାମ ରାଜ୍ୟରେ ପ୍ରଚୁର ଚାହା ଚାଷ କରାଯାଏ। ଦେଖ, ବାକ୍ୟ ଶେଷରେ କ'ଣ ଅଛି? କରାଯାଏ। ଏଇଠୁ ତମେ ଜାଣିବ ୟାକୁ କ'ଣ କରିବା ପାଇଁ ପଡ଼ିବ? ପେସିଭ୍ କରିବା ପାଇଁ ପଡ଼ିବ, ହେଲା। ପେସିଭ୍ କଲେ କ'ଣ ହୁଏ? ଆମର ଯେଉଁ ସବଜେକ୍ଟ ଅବଜେକ୍ଟ କଥା ଜାଣିଥିବ ଯେ ଅବଜେକ୍ଟକୁ ଆମକୁ ବାକ୍ୟର ପ୍ରଥମକୁ ନେଇ ଆସିବାକୁ ପଡ଼େ। ଏଇଠି ଚାହା ଚାଷ ଅଛି କି ନାହିଁ? ଏଇ ଚାହା ତାକୁ ଆଗକୁ ଆଣିବ, ହେଲା। ଇଏ ହେଇଯିବ ସବଜେକ୍ଟ। ପ୍ରଚୁର ଚାହା ଚାଷ କରାଯାଏ, ଏଇଟା ହେବ tea is grown plentifully, ହେଲା। ପ୍ରଚୁର ଚାହା ଚାଷ, ପ୍ଲେଣ୍ଟିଫୁଲି, ଭାରତର ଆସାମ ରାଜ୍ୟରେ, ଇନ୍ ଆସାମ ଅଫ୍ ଇଣ୍ଡିଆ, ହେଲା, in Assam of India. Tea is grown plentifully in Assam of India. ତାପରେ ଦେଖ, ଭାରତୀୟ ଚାହାକୁ ବିଦେଶକୁ ରପ୍ତାନି କରାଯାଏ। ରପ୍ତାନି କରିବାର ଇଂରାଜୀ କ'ଣ? ଏକ୍ସପୋର୍ଟ, ହେଲା। ଭାରତୀୟ ଚାହାକୁ ବିଦେଶକୁ ରପ୍ତାନି କରାଯାଏ। ବିଦେଶକୁ ମାନେ କ'ଣ କରିବ? ଟୁ ଏବ୍ରଡ କରିବ। ABROAD, abroad ମାନେ ବିଦେଶ। The Indian tea is export to abroad. ଶୀତ ଋତୁରେ ଭାରତରେ ବହୁତ ଚା ପିଆଯାଏ। ଶୀତ ଋତୁରେ ଭାରତରେ ବହୁତ ଚା ପିଆଯାଏ। ଠିକ ଅଛି। ଏଠି ବି ଦେଖ, ପିଆଯାଏ ଲେଖା ହେଇଛି। ହଁ, ତ ଚା ପିଆଯାଏ, ଏଇଠି କରିବ ଟି is କନଜ୍ୟୁମଡ, ହେଲା, ଏ ପ୍ଲେଣ୍ଟି, ବହୁତ, a plenty in winter in India. ଠିକ ଅଛି। ଇନ୍ ୱିଣ୍ଟର ଇନ୍ ଇଣ୍ଡିଆ, ଶୀତ ଋତୁରେ ଭାରତରେ, ଇନ୍ ୱିଣ୍ଟର ଇନ୍ ଇଣ୍ଡିଆ। କିମ୍ବା ଏହାକୁ ଏମିତି ବି କଲେ ହେବ, a lot of tea is consumed. ଠିକ ଅଛି। ବହୁତ ଚା ମାନେ a lot of tea, a lot of tea is consumed. ଏଇଟା ଦେଖ, is, ତାପରେ କ'ଣ ଆସୁଛି ଏଇଟା? କନଜ୍ୟୁମଡ। କନଜ୍ୟୁମର ତାର କ'ଣ ପାଷ୍ଟ ପାର୍ଟିସିପଲ ଆସୁଛି, ହେଲା। A lot of tea is consumed in India in winter. ଚାହା ପତ୍ରକୁ ଚାହା ରୂପେ ବ୍ୟବହାର କରାଯାଏ। ଚାହା ପତ୍ରକୁ ଚାହା ରୂପେ ବ୍ୟବହାର କରାଯାଏ। Tea leaves are used as tea. ଚାହା ପତ୍ର ମାନେ ଟି ଲିଭ୍ସ, ଠିକ ଅଛି। Tea leaves are used as tea. ଗରମ ଦିନରେ ଚାହା ଖୁବ୍ କମ୍ ପିଆ ହୁଏ। ଏଟା ତମେ କରିବ ଗରମ ଦିନରେ, ଅନ୍ ହଟ୍ ଡେଜ୍, କିମ୍ବା ଦେଖ, ଏଇଟାକୁ ତମେ ଅନ୍ ହଟ୍ ଡେଜ୍ କରିପାର। ଇନ୍ ସମର କଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଚାହା ଖୁବ୍ କମ୍ ପିଆ ହୁଏ, ଏଇଠି ବି ପିଆ ହୁଏ। ଦେଖ, tea is rarely drunk on hot days, ହେଲା। ଗରମ ଦିନରେ ଚାହା ଖୁବ୍ କମ୍ ପିଆ ହୁଏ। Tea is rarely drunk on hot days, କିମ୍ବା tea is drunk much less କଲେ ମଧ୍ୟ ହେବ, ମଚ୍ ଲେସ୍ ଇନ୍ ସମର କଲେ ମଧ୍ୟ ହେବ। ଆମେ ପ୍ରେଜେଣ୍ଟ ସିମ୍ପଲର ଆକ୍ଟିଭ ସେଣ୍ଟେନ୍ସ ଏବଂ ପେସିଭ୍ ସେଣ୍ଟେନ୍ସରେ ଥିବା ଟ୍ରାନ୍ସଲେସନ୍ କିଛି ଜାଣିଯାଇଛୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।